ବର୍ଷକ ପୂର୍ବରୁ ସରିଥିଲା ଶୁଦ୍ଧିକ୍ରିୟା। 15 ଦିନ ତଳେ ଆୟୋଜନ ହୋଇଥିଲା ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ। ହଠାତ୍ ଖବର ଆସି ପହଞ୍ଚିଲା, ଗତ 1999 ମସିହାରେ ନିଖୋଜ ହୋଇଥିବା ବ୍ୟକ୍ତି ନିଜ ଘରକୁ ଆସିବେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତ ପାତି ଗ୍ରାମରେ। ସୂଚନା ଅନୁଯାୟୀ 1999 ମହାବାତ୍ୟାର 2 ଦିନ ପୂର୍ବରୁ ପାତି ଗ୍ରାମର କୀର୍ତ୍ତିଚନ୍ଦ୍ର ବରାଳ ଭଉଣୀ ଘରକୁ ଯାଇ କୁଆଡ଼େ ନିଖୋଜ ହୋଇଯାଇଥିଲେ। ମହାବାତ୍ୟାରେ କୀର୍ତ୍ତିଙ୍କର ମୃତ୍ୟୁ ଘଟିଥିଲା ବୋଲି ପରିବାର ଲୋକେ ଅନୁମାନ କରି ବର୍ଷ ବର୍ଷ ଧରି ତାଙ୍କ ବାଟ ଚାହିଁ ବସିଥିଲେ। କିନ୍ତୁ କୀର୍ତ୍ତି ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ବାଟ ଚାହିଁ ଚାହିଁ ନିରାଶ ହୋଇ ପଣ୍ଡିତଙ୍କୁ ପଚାରିଥିଲେ ଏବଂ ତାଙ୍କ ପରାମର୍ଶ ଅନୁସାରେ 22 ବର୍ଷ ପରେ ଗତ ବର୍ଷ ଅକ୍ଟୋବର ମାସରେ କୀର୍ତ୍ତିଙ୍କର ହିନ୍ଦୁ ରୀତିନୀତି ଅନୁସାରେ ଶୁଦ୍ଧିକ୍ରିୟା କରିଥିଲେ। ସରକାରଙ୍କ ପକ୍ଷରୁ କୀର୍ତ୍ତିଙ୍କ ନାମରେ ମୃତ୍ୟୁ ସାର୍ଟିଫିକେଟ୍ ମଧ୍ୟ ମିଳିସାରିଥିଲା। ଏପରିକି କୀର୍ତ୍ତିଙ୍କ ପତ୍ନୀ ପ୍ରମିଳା ବିଧବା ମଧ୍ୟ ହୋଇଯାଇଥିଲେ।
ବମ୍ବେ ଯାଇଥିଲେ ହେରି କୋଣାର୍କଠୁ ଚାଲିକିରି।
କାହିଁ ଯାଇଥିଲେ? କ'ଣ କାରଣ କ'ଣ ଥିଲା?
ବୋଉ ବା ସମସ୍ତେ ଏବେ ତ କ'ଣ ରାଜ୍ୟରେ ଅଭାବ ହେଉଛି, ସମସ୍ତେ ଏକଜୁଟ ହେଲେ ବୁଝିବେ, ସମସ୍ତେ ଶାନ୍ତି ଖୁସିରେ ଚାଲିବେ ବୋଲି ଯାଇଥିଲି ବମ୍ବେ।
ଫେରିଲେ କୋଉଦିନ?
10 ଦିନରେ ନିମାପଡ଼ାରେ ପହଞ୍ଚି। ଭିକ ମାଗି ଏକୁଟିଆ ହେଇଛି ହେରି, ସମସ୍ତେ ଦିଅଁ ଶୁଣେଇନ୍ତି, ମୁଁ ଶୁଣେଇଛି।
ବହୁତ ବହୁତ ଖୁସି ଅଛନ୍ତି, ମୋ ଗ୍ରାମବାସୀ ବି ଖୁସି ଅଛନ୍ତି ବହୁତ ଆନନ୍ଦରେ। ବର୍ତ୍ତମାନ ଏବେ କହିବାକୁ ନାହିଁ, ମାନେ ସେଟା ମାନେ କହି ହେଉନି ବି, ଧୈର୍ଯ୍ୟ ବର୍ତ୍ତମାନ ରହୁନି, ଏତେ ଖୁସିରେ ମୁଁ ଅଛି। ମୋ ପରିବାର, ମୋ ଗ୍ରାମବାସୀ ବି ଖୁସିରେ ଅଛନ୍ତି। ଆଉ ବର୍ତ୍ତମାନ ଏମିତି ହେଲା ଭିତରେ ଆମେ ଖୋଜାଖୋଜି କରି କାଲି ବର୍ତ୍ତମାନ ପାଇଁ ଆମେ ଥାନାରୁ ଫୋନ୍ ଆସିଲା, ନିମାପଡ଼ା ଥାନାରୁ।
ତେବେ କୀର୍ତ୍ତି ମୃତ ନୁହଁ, ଜୀବିତ ଅଛନ୍ତି ବୋଲି ଖବର ପାଇ ଉତ୍ସାହିତ ପରିବାର ଓ ଗ୍ରାମବାସୀ। ସ୍ଥାନୀୟ ପୋଲିସଠାରୁ ଖବର ପାଇ କୀର୍ତ୍ତିଙ୍କୁ ଗାଁକୁ ଅଣାଯାଇଥିଲା। ତାଙ୍କୁ ଦେଖି ପରିବାର ମଧ୍ୟରେ ଖୁସିର ମାହୋଲ ଖେଳିଯାଇଛି। କୀର୍ତ୍ତିଙ୍କ ପତ୍ନୀ ପ୍ରମିଳା ବିଧବା ହୋଇ ପୁଣି ତାଙ୍କ ଶଙ୍ଖା ଓ ସିନ୍ଦୁର ପାଇ ବେଶ୍ ଖୁସି ହୋଇଛନ୍ତି।
ହଁ, 22 ବର୍ଷ ନିଖୋଜ ଥିଲେ। ସେଥିରେ ଲୋକ ଅପବାଦ ସହି ନ ପାରିକି ଆମର କୁଳ ଧର୍ମ ରକ୍ଷା 12 ବର୍ଷରେ ଶୁଦ୍ଧକ୍ରିୟା। ତେଣୁ ମୁଁ 22 ବର୍ଷ ଅପେକ୍ଷା କଲି, 22 ବର୍ଷରେ ଶୁଦ୍ଧକ୍ରିୟା ହେଇଗଲା।
ନାଇଁ, ଆଜି ତ ବଡ଼ ଖୁସିର ଦିନ। ଆମେ କାଲିଠାରୁ ଶୁଣିକି ବହୁତ ଆନନ୍ଦିତ ହେଇଛୁ। ଦୀର୍ଘ 23 ବର୍ଷ ପରେ ଆମ ଗାଁକୁ ଆମ ଗାଁ ଘରର ପୁଅ ବା ଆମ ଗାଁର ଭାଇ ଫେରି ଆସିଛନ୍ତି। ଏଇଟା ହେଲା ଆମ ପାଇଁ ବଡ଼ କଥା, ଏ ପରିବାର ପାଇଁ ଖୁସିର କଥା, ଏ ପିଲାମାନଙ୍କ ପାଇଁ ଖୁସିର କଥା, ଏ ଗାଁ ପାଇଁ ଗୋଟେ ଗର୍ବ ଗୌରବର କଥା। ଧନ୍ୟବାଦ ଦେବି ପଶ୍ଚିମବଙ୍ଗର ପ୍ରଶାସନିକ ଅଧିକାରୀକୁ, ଯାହା ହଉ ତାଙ୍କ ମାଧ୍ୟମରେ ଆମେ ଆଜି ଆମ ନିଜ ଲୋକଙ୍କୁ ଫେରି ପାଇଛୁ।
କୀର୍ତ୍ତିଙ୍କ ମାନସିକ ଅବସ୍ଥା ସେତେ ଭଲ ନାହିଁ। ନିଖୋଜ ହେବା ଦିନଠାରୁ ପୁରୁଣା କଥା ସେ ଠିକ୍ ଭାବେ କହିପାରୁନାହାନ୍ତି। ସେ ଘରକୁ ଫେରିବା ପରେ ପତ୍ନୀ, ପୁଅ ଓ ଗ୍ରାମବାସୀ ଅତ୍ୟନ୍ତ ଖୁସି ହୋଇଯାଇଛନ୍ତି।
ଦୀର୍ଘ 22 ବର୍ଷ ଧରି ନିଖୋଜ ଥିଲେ ନିମାପଡ଼ା ବ୍ଲକ ପାତି ପାଇକିସାହି ଗ୍ରାମର କୀର୍ତ୍ତିଚନ୍ଦ୍ର ବରାଳ। 22 ବର୍ଷ ପରେ ସେ ଏବେ ନିଜ ଗାଁକୁ ଫେରି ଆସିଛନ୍ତି। ଗ୍ରାମରେ ତାଙ୍କୁ ଦେଖିବା ପାଇଁ ଉତ୍ସାହର ଲହରୀ ଖେଳିଯାଇଛି। ଲୋକମାନେ, ଗ୍ରାମବାସୀ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ଗାଁ ଦାଣ୍ଡରେ ତାଙ୍କ ଘର ଆଗ ସାମ୍ନାରେ ଭିଡ଼ ଜମାଇଛନ୍ତି। ନିମାପଡ଼ାରୁ ବସନ୍ତ କୁମାର ନାୟକ, ସମୟ ଲାଇଭ୍।